ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। କଟକରେ ଶାନ୍ତିପୂର୍ଣ୍ଣ ଭାବେ 70ଟି କାଳୀ ମେଢ଼ର ଭସାଣି କରାଗଲା। କଟକରେ ମା କାଳୀଙ୍କ ଭସାଣି ପର୍ବ ରବିବାର ଦିନ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ମାତ୍ର କେଇ ଘଣ୍ଟା ମଣ୍ଡପରେ ରହିବା ପରେ ଆଜି ଶ୍ରଦ୍ଧାଳୁଙ୍କଠାରୁ ବିଦାୟ ନେଇଛନ୍ତି ମା କାଳୀ। କଟକ ସହରରେ 70ରୁ ଉର୍ଦ୍ଧ୍ୱ ମଣ୍ଡପରେ ହୋଇଥିବା ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇଥିବା ବେଳେ ଆଜି ଥିଲା ଭସାଣି। ପୂର୍ବରୁ କମିଶନରେଟ୍ ପୋଲିସ ସହ ବିଭିନ୍ନ ପୂଜା କମିଟି ଓ ଶାନ୍ତି କମିଟିର କର୍ମକର୍ତ୍ତାମାନଙ୍କର ବୈଠକ ହୋଇଥିଲା। ବୈଠକର ନିଷ୍ପତ୍ତି ଅନୁଯାୟୀ କାଳୀପୂଜା ପରଦିନ ଅର୍ଥାତ୍ ଆଜି ଭସାଣି ସରିଛି। କୋଭିଡ ନିୟମ ଅନୁସାରେ ସୀମିତ ସଂଖ୍ୟାରେ ପୂଜକ ଓ କମିଟିର ସଦସ୍ୟମାନେ ମଣ୍ଡପରେ ରହି ପୂଜାକୁ ଶେଷ କରିଥିଲେ। ଆଉ ଆଜି ଭସାଣି ସମୟରେ ଟାଟା ଏସି ଟ୍ରାକ୍ଟର ସାହାଯ୍ୟରେ ସାହି ପରିକ୍ରମା ନକରି ସିଧାସଳଖ କାଠଯୋଡ଼ିର ଦେବୀଗଡ଼ା ଏବଂ ଅନ୍ୟ କୃତ୍ରିମ ପୋଖରୀ ଅଭିମୁଖେ ଯାତ୍ରା କରି ମା କାଳୀଙ୍କୁ ବିସର୍ଜିତ କରାଯାଇଥିଲା। ତେବେ ବିସର୍ଜନ ପାଇଁ ସହରରେ 14 ଗୋଟି ସ୍ଥାନରେ କୃତ୍ରିମ ଜଳାଶୟ କରାଯାଇଥିଲା। ମେଢ଼ଗୁଡ଼ିକୁ ପୋଲିସର ସୁରକ୍ଷା ବଳୟ ଭିତରେ ରହି ବିସର୍ଜନ କରାଯାଇଥିଲା ବେଳେ ଭସାଣି ପାଇଁ ସହରରେ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସର ମୁତୟନ କରାଯାଇଥିଲା। ତେବେ ଏହିଭଳି ଭାବେ ମାଙ୍କ ପୂଜା ଓ ଭସାଣି କରାଯାଇଥିବାରୁ ସମସ୍ତେ ଦୁଃଖ ପ୍ରକାଶ କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ।